Hello friends, good morning. ତ ସକାଳୁ ସକାଳୁ ଡାଡି ଏଠି ବୀରା ଆଉ ସାର୍ଥକକୁ ଧରିକି ବସିଛନ୍ତି। ସମ୍ ତାଙ୍କୁ ଏଣ୍ଟରଟେନମେଣ୍ଟ ଚଲେଇଛି। ଆଉ ମୋ ସାନ ଭଉଣୀ ଆସିଛି, ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି, ତ ଲେଟ୍ ଏଡ଼ିଟିଂ ହେଇଗଲାଣି। ଏଇଟା ତା ପରଦିନ ଭିଡ଼ିଓଟା ସୁଟ୍ କରୁଛି।
ସାର୍ଥକ, ସାର୍ଥକ, ଏଇ
ପଟଲୁ।
ପୁଟଲୁ, ଅନା ଇଆଡ଼କୁ। ଭାବ କହୁଛୁ, ସମକୁ କହୁଛୁ ଭାବ।
ଏଇ ଦେଖିଲା, ସେଟା ଚିରି ନଦେଲା ପର୍ଯ୍ୟନ୍ତ ତା ମନ ଶାନ୍ତି ହବନି।
ନା ନା ନା, ମୋ ମୁହଁ ଧୋଇକି ବ୍ରଶ ବି କରୁନି।
ଏଇ ସିଏ ତାଳି ମାରି କହୁଛୁ, ଏଇ ଦେଖ, ଏଇ ଦେଖ, କଣ ଦେଖୁଛ? ମାଗୁର ମାଛ ଦେଖୁଛ?
ୟେସ୍, ମାଗୁର ମାଛ।
ମାଗୁର ମାଛ କା ଝୋଲ।
ମାଗୁର ମାଛ କା ଝୋଲ।
ରୋଜା ପୁରା କହିଥିଲେ ମାଗୁର ମାଛର ଫୁଲର ମତେ ନାକଫୁଲ କରିକି ଦେ।
ବୀରା।
ମମି ପୁରା ଦେଖି ଖୁସି।
ବଡ
ମତେ ଏଇ ମାଛ ଗୁଡା ଭଲ।
ଆଜି ହିଁ ମାମା ଆଣିବାର ଥିଲା ନା, ଆମେ ବିରିୟାନୀ କହିବାକୁ।
ସେଇ କଥା ମୁଁ ସେ
ନା, ଏଇଟା ଖାଇବୁ ନା ସେଟା ଖାଇବୁ?
ସେ ଏବେ ଖାଅ।
ମୁଁ କାଟିକି ଆଣିଥାନ୍ତି।
ପଖାଳ ମାଛ ଭଜା ଖାଇଦିଅ, ତାପରେ ବିରିୟାନୀ ଖାଅ ତ ଫିରିୟାନୀ।
आज मागुर माछ का झोल होगा।
ଆମ୍ବୁଲ ପକେଇ।
लेकिन अभी पखा खाओगा।
ଆଚ୍ଛା, ମମି ତାକୁ କାଟିବ ନା ବସିକି ଡେସ୍କ୍ରାଇବ କରିବ? ସେ ଏତେ ଖୁସି ହେଇଯାଇଛନ୍ତି ଯେ।
बिरयानी का पाक एक कुछ नहीं।
ଏଟା ମରିଯାଇଛି ନା?
ଇ ମାମା, mummy, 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 mummy.
ଚାଷ କରୁଛନ୍ତି ଗଡ଼ିଆ ମାଛ ନା।
ଏଟା ଗଡ଼ିଆଟା ଚାଷ ମାଗୁର ଅଲଗା, ସେଗୁଡ଼ା ଇଏ ଟାଇପର ଦିଶୁଛି।
ସେ ଯିବ ମମି।
ଭଜା ପଖାଳ ଖାଉଛ? ହୁଁ, ହଁ, ସେମିତି କହିବ। ଏବେ ଆହୁରି ଖାଅ। ତୁ ଖାଇବୁ କି? ତୁ ଖାଇବୁ କି? ଚିକେନଟା ଭିତରେ ରଖିଦେଇଛି। ଆଉ ଏଠି ସବୁ ଅଛି ବିରିୟାନୀ ଚାଉଳ, କ'ଣ ସବୁ ବିରିୟାନୀ ସଜ ଅଛି, ତ କାଢ଼ିଦେବା। ଆଉ ଦୁର୍ଗା ଘିଅ ସୋମ ପାଇଁ ଆସିଛି। ଚାଲନ୍ତୁ ଖୋଲିବା କ'ଣ ସବୁ ଆସିଛି। ବାପୁନକୁ ଟିକେ ଖାଇବା ପାଇଁ ଦେଇଦେବା। ମିଠା ଭଜା, ଏଠି ଅଛି ରୁଟି। ହାଇ, ଗାଧେଇନୁ? ଇଚ୍ଛା ହଉନି? ନିଅ ନିଅ।
ବାସ୍ ବାସ୍, ଆଉ
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ସଣ୍ଡେ, ତ ସଣ୍ଡେ ବ୍ଲଗ୍ ମୁଁ ପ୍ରାୟତଃ ନେଇକି ଆସେ। ତ ଆଜି ସଣ୍ଡେ, ଆଉ କାଲି ଆପଣମାନଙ୍କୁ ମୁଁ ସେୟାର କରିଥିଲି କି ମୋ ସାନ ଭଉଣୀ ଆସିଛି। ଆଉ ବୀରାର କାଲି ଡକ୍ଟର ଚେକଅପ୍ ଥିଲା, ତ ସେ ତାକୁ ଡକ୍ଟର ଦେଖେଇକି ଆସିଛି। ଆଜି ପୁଣି ଯାଇଛି ତାର ମାର୍କେଟ, କ'ଣ କାମ ଅଛି। ତ ସକାଳୁ ମୋର ଅଲମୋଷ୍ଟ ସବୁ କାମ ସରିଲାନି। ଏବେ ମୁଁ ଠାକୁର ପୂଜା ସାରିକି ଆସିଲି। ତ ଜଣେ ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଇକି ଆସିଲି। ହଉ ଛାଡ଼ନ୍ତୁ, କ'ଣ କହୁଥିଲି? ମୋ ସାନ ଭଉଣୀ କାଲି ଆସିଛି, ତ ସେ ମାର୍କେଟ ଯାଇଛି। ତ ଆଜି ତାର ଖାଇବା ପାଇଁ ଇଚ୍ଛା ଅଛି ଚିକେନ୍ ବିରିୟାନୀ। ତ ମୁଁ ତାକୁ ପଚାରିଲି କ'ଣ କରିବି, କ'ଣ ଖାଇବୁ? କହିଲା ଚିକେନ୍ ବିରିୟାନୀ, ଶେଉଳ ମାଛ ବି ଆସିଛି। ସରି, କ'ଣ ସେଇଟା, କ'ଣ ତ ବାପା? ମାଗୁର ମାଛ। ମାଗୁର ମାଛ ବହୁତ ମାନେ ସେଇଟା ରକ୍ତିଆ ମାଛଟା ଯେଉଁଟା କୁହନ୍ତି, ଭିଟାମିନ୍ ବି ଭଲ। ତ ମାଗୁର ମାଛ ଆସିଛି, ତାକୁ ମମି କାଟାକୁଟି କରିକି ଫ୍ରେଶ୍ କରୁଛନ୍ତି। ଚାଲନ୍ତୁ ଦେଖେଇଦେବି।
ଚିକେନଟା ମୁଁ ଗୋଳେଇବି।
ହଁ, ଆଉ ଆର ବି ଟିକେ ପକୋଡ଼ା ଫକୋଡ଼ା କରିଦେବି, ତାଙ୍କର ଚିକେନ୍ ବିରିୟାନୀ କରିଦେବି। ତ ଚାଲନ୍ତୁ, ମୁଁ ତ ସକାଳୁ କିଛି ବି ଖାଇନାହିଁ, ଟିକେ ଚାହା ବିସ୍କୁଟ୍ ଖାଇଥିଲି। ବାପୁନକୁ ଖାଇବା ପାଇଁ ଦେଇଦେଇଛି। ମୁଁ ଟିକେ କ'ଣ ଟିକେ ପାଟିରେ ପକେଇ ଦିଏ, ତାପରେ ରୋଷେଇ କାମରେ ଲାଗିବା। ଚିକେନ୍ ଫିକେନ୍ ଆସିଛି, ଧୁଆ ଧୁଇ କରିବା। ଚାଲନ୍ତୁ, ସେ ମାର୍କେଟରୁ ଆସିଗଲେ ପୁଣି ଖାଇ ପିଇକି ସେ ନିହାତି ଉପର ଓଳିକି ପଳେଇବ, କାହିଁକିନା କାଲି ତାର ସ୍କୁଲ ଅଛି। ଏ ମୋ ବ୍ୟାକ୍ ସାଇଡ଼୍ରେ କେମିତି ହେଉଛି ଦେଖନ୍ତୁ। କାଲି ତାର ସ୍କୁଲ ଅଛି, ତ ପଳେଇବ। ଜେକ୍ କାହିଁ ଭୁକିଲା? ସେ ଯେଉଁ ଜ୍ୟୋତି ମାଇଙ୍କୁ ଦେଖିକି ଭୁକୁଥିବ, ଜ୍ୟୋତି ମାଇଁ ଆସିଥିଲେ। ହଉ, ତ ଚାଲନ୍ତୁ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ବାପୁନ ତାଙ୍କର ସକାଳୁ ଯାଇକି ମାର୍କେଟିଂ କରିକି ନେଇ ଆସିଛନ୍ତି, ତ ଯାହାର ମାନେ ଯାହା ସବୁ ବିରିୟାନୀ ସଜ ଯାହା ସବୁ। ଚାଲନ୍ତୁ, ବ୍ୟସ୍ତ ପୁରା କାମରେ ଲାଗି ପଡ଼ିବା।
ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏତେ ଗରମ ହେଉଛି, ବର୍ଷା ତ ଯାଉଛି, ମୁହଁରେ କେତିକି ଝାଳ ଦେଖନ୍ତୁ। ମୁଁ ସେଥିପାଇଁ ପୁରା ପତଳା ପିନ୍ଧି, ପତଳା ହାଲକା ପୁରା ହ୍ୱାଇଟ୍ କଲର୍ର କଟନ୍ ନାଇଟ୍ ପିନ୍ଧି ପକେଇଛି, ଯାହାକି ମୋତେ କାମ କରିବା ପାଇଁ ଆରାମ ଲାଗିବ। ହଉ, ଚାଲନ୍ତୁ।
କିନ୍ତୁ ସେରକ ଗରମ କରିବ।
ଗରମ ତ ହେଉଛି, ଆଉ କ'ଣ କରିବା? ଚାଲନ୍ତୁ, ଚିକେନଟା କାଢ଼ିକି ଧୁଆ ଧୁଇ କରି ତାକୁ ଜଲ୍ଦି ଜଲ୍ଦି ମ୍ୟାରିନେଟ୍ କରିକି ରଖିଦେବା। ତାପରେ ବିରିୟାନୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ସବୁ ମୁଁ ବକେଟରେ ରଖିଦେଇଛି। ତୋର ଯାହା ସବୁ ଟିଫିନ୍ ସଜା ଆସିଥିଲା, ମୁଁ ସବୁ ତ ସେଇ ୟେଲୋ ବକେଟରେ ରଖିଦେଇଛି, ହେଲା। ଆଉ ମମି ଆଇର ତ ଦେହ ଖରାପ ହେଇଯାଇଛି। ମମିଙ୍କର ଦେହ ଟିକେ ଖରାପ ହେଇଯାଇଛି, କାଲି ପ୍ରବଳ ଖରାପ ହେଇଯାଇଥିଲା, ଆଜି ଟିକେ ଭଲ ଅଛି। ତାଙ୍କୁ ଲୁଜ୍ ମୋସନ୍ ହେଇଯାଇଛି ପୁରା, କାଲିଠାରୁ ତାଙ୍କ ଦେହ ପୁରା ଖରାପ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଏଠି ପୁରା ଏ ସ୍ଲାବଟା ପୁରା ଅପରିଷ୍କାର ହେଇଛି। ଆକୁ ଆଗେ ମୁଁ ସଫା କରେ, କାହିଁକିନା ସକାଳୁ ଯାହା ଚାହା ଫାହା ସବୁ ପିଆ ହେଇଥିଲା, ସବୁ ଧୁଆ ଧୁଇ ହେଇକି ରହିଛି। ସକାଳୁ ବ୍ରେକଫାଷ୍ଟ ଆମର ଏଠି ଏମିତି ଭଜା ହେଇଥିଲା, ଆଉ କ'ଣ ରୁଟି, ଆଉ କ'ଣ ମାଛ ଭଜା, ପଖାଳ ଯିଏ ଖାଇଲା, ରୁଟି ଭଜା, ମିଠା, ଆଉ କ'ଣ ଇଏ ଅଛି, ସିଙ୍ଗେଡ଼ା କାଲି ରାତିରେ ଆସିଥିଲା, ତାକୁ ଓଭନରେ ଗରମ କରିକି ସବୁ ଖିଆ ହେଇଛି। ହଉ, ମୁଁ କିନ୍ତୁ କିଛି ଖାଇନାହିଁ। ଚାଲନ୍ତୁ, ମୁଁ କାମରୁ ଫ୍ରି ପାଇଲେ ତାପରେ ଯାହା ହେଲେ ଟିକେ ଖାଇଦେବି। ଆଉ ଚାଲ, ଟିକେ ହେଲ୍ପ କରେ, ଏଗୁଡ଼ା ସବୁ ସଫା କରିକି ରଖିବା। Yes. ବାବା, ତ ଏତିକି ଆମର 3 କିଲୋ ପାଖାପାଖି, 3 କିଲୋ ଆସିଛି।
ଏଟା ମୋ ପକୋଡ଼ା ପାଇଁ ଏଟା।
ଚାଲନ୍ତୁ, ତାକୁ ସବୁ ଧୁଆ ଧୁଇ କରିଦେବା।
ମାମା, କିଛି ମୋର ଲେଗ ଏକ ଏକ। ଏବେ ଏଠି ସବୁ ଲେଗ ଗୁଡ଼ା ଧୋଉଛନ୍ତି, ଏଟା ସବୁ ଧୁଆଯିବ। ମାମା, ଆଜକାଲ ପୁରା ଦମ ଦେଇକି ବିରିୟାନୀଟା କରିବ। ୟାର ଟିକେ ବି ବାହାରିବନି। ଏଟା ଖାଇବା ଲାଗିଲା କିଅ। ଏବେ ତ ବାରି ବୁଝିଲୁ, ସେମାନଙ୍କୁ ଧୋଇକି ଆସିଲେ ଗାଧେଇକି ଏବେ ତ ବାରି, ତାପରେ ତ ବାରି।
ଫାଇନାଲି ମାମା ଦିଟା ବାଉଲକୁ ଧୋଇଦେଲେ। ଏବେ ଖାଲି ସେ ଛୁଟକୁଟା ବାକି ଅଛି, ସେଟା ଧୋଇଦେଲେ ଖତମ ହେଇଯିବ। ତାପରେ ଗୁଳାଗୁଳି ସିଷ୍ଟମ ଷ୍ଟାର୍ଟ ସିଷ୍ଟମ। ଏଠି ସବୁ ଆଣୁଛନ୍ତି। तो मम्मी ने ये सब धो दिया है। अभी ये बच्चा ही बस बाकी है, इसको धोने के बाद ख़त्म हो जाएगा सब। बाकी उसको भी धो दो ना उसको।
थोड़ा सब्र कर भाई।
मैं नहीं करता सबर वबर।
उसके बाद तो उसका सीरियल नंबर आएगा ना।
अरे, उस तब से वेट कर रहा है, उसको तो धो दो भाई।
सबसे छोटा है, इसलिए क्वांटिटी में भी कम है, इसलिए।
लेकिन मैं तो उधर से नहीं आऊंगा, थोड़ा सा मैंने दो पीस देख के रखा है।
तुम इतना चोर हो।
मैं बहुत बड़ा चोर।
निकलो।
मैं बहुत बड़ा चोर हूँ। अरे को धो दो ना मैं
अभी तो उसका नंबर आएगा, आओ।
ये आइला आइला माइला, ये तेरे को धो देता हूँ।
ये सबका छोटा भैया है।
लेकिन मैं इसमें इसको धोऊंगा।
छोटे बच्चे के लिए छोटे छोटे।
ये बड़ा बड़ा भाई है, ये बड़ा भाई, ये छोटा भाई। छोटा बच्चा जाने के नाते आदर्श का नहीं। यो भाई।
इससे पकड़ा होगा।
पकड़ा पकड़ा, मैं इधर से और लेके पकड़ा करूंगा। ଦେଖୁଥିଲି ମାମା ରିଆକ୍ସନଟା କ'ଣ ହଉଛି।
ସେତେବେଳେ ବି ତ ଦେଇନଥିଲୁ।
ନା, ସେତେବେଳେ ନା, ସେତେବେଳେ ଦେଇନଥିଲି। ଏଇ ଜାଗାଟା ବେଶୀ ଜୁମ୍ କରେ ସେ ଜାଗାଟା ଧୋଇଲ ନା। मम्मी सॉरी, गलती से ओडिया निकल गया मुझसे।
ଏଠି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ହଁ।
ଅଦା ଛଡ଼େଇଛି।
ତୁ ଅଦା ଛଡ଼େଇଛୁ। ବାପା ନା ସବୁ ମସଲା ଛଡ଼େଇ ସାରିଲେଣି। ଆଉ ଏଠି ଜିନାଲି ଆଳୁ ଛଡ଼ଉଛି। ମୋତେ ଟିକେ ମାନେ ସାହାଯ୍ୟ କରିଦେଲେ ମୁଁ ଟିକେ ଖାଇଦେନି। ଆଉ ପଖାଳ, ମାଛ ଭଜା, ମାଗୁର ମାଛ ଭଜା ଆଉ ପଖାଳ ଖାଇ ଦେଇଛି। ଏଇ ତ ହାତ କଟିବ, ରଖ ଶୀଘ୍ର। ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହବ, ତାପରେ ଯାଇକି କଢ଼ାଯିବ। ହେଲା, କରିଦେବା। ଏଠି ଚାଲିଛି ପୁଦିନା ଆଉ ଧନିଆର କାଟିଂ। ଏଠି ଆଳୁ ଆମର ଜିନାଲି ମ୍ୟାଡ଼ାମ କାଟିଛନ୍ତି। ଆଳୁ କାଟିକି ତାକୁ ଧୋଇ ଦେଇଛନ୍ତି। ଚାଲ, ମୁଁ ଟିକେ ମ୍ୟାରିନେଟ୍ କରିଦେମି। ରେଡ୍ ଚିଲି ପାଉଡ଼ର, ଚିକେନ୍ ମସଲା। ଆରେ, ଜିରାଟା ଭାଜି ଗୁଣ୍ଡ କରିଦେମି ନା? ଏଇଠିକି ନହେଲେ ଫୋକସ୍ କରିଦେ ଖାଲି। କଲର୍ ପକେଇବୁ? କଲର୍ ଟିକେ ଆଡ଼୍ କରିବୁ। ତୋର ପକୋଡ଼ା, ତୋର ପକୋଡ଼ା ପାଇଁ ଗୋଳଉଛି। ପକୋଡ଼ା। ପିଆଜ ବି ବଢ଼ିଆ ଭଜା ହେଇଗଲା। ଜିରା ଭଜା ଚାଲିଛି ଗୁଣ୍ଡ ପାଇଁ। ଏଇଟା କେତେ ସୁନ୍ଦର ବାସ୍ନା ହେଉଛି, ନୁହେଁ କି? ଜମା ସେ କିଣା ଜିରାର ବାସ୍ନା ନାହିଁ, ଜିରା ଗୁଣ୍ଡର। ଏମିତି ଚାଲିଛି ଆଉ। ଦେଖା, ହଉ, ଗୋଳେଇକି ରଖିଦେ।
ଆଜି ଏବେ
ମୋ ହାତ ପୁରା ପୋଡ଼ିଲା କଞ୍ଚା ଲଙ୍କା ପାଇଁ, ମୋ ହାତ ଜଳିଲା। ଯୋଉ ଗୋଳେଇ ଦେନି, ଚିକେନଟା ମ୍ୟାରିନେଟ୍ କରିଦେନି। ଚିକେନ ପଡୁଛି, କଷା ଯିବ। ବଢ଼ିଆ ବାସୁନି? କିଛି କହୁନା ଯେ, ବାସୁଛୁ ନା ଭଲ? ସେ ପୁରା କାମରେ ବିଜି, ଯୋଉ କାମଟା କରୁଥିବେ ପୁରା ମନ ଧ୍ୟାନ ଦେଇକି। ତତେ ପକୋଡ଼ା ଦିଆଯିବନି।
ଗାଧେଇବୁ ନା? ଚାଲ ଗାଧେଇ ଦେମି। ଗାଧେଇନି ମୁଁ ଗାଧେଇବି, ଚାଲ।
ଯା ଯା, ଗାଧେଇ ପଡ଼ିବୁ। ଯା, ଗାଧେଇ ଗୁଧାକି ଫ୍ରେଶ ହେଇକି ଚାଲି ଆସିବୁ, ହେଲା? ତା ଚୁଟିଟା ବି ଟିକେ ସାଇଜ୍ କରିଦେଇଥିଲେ ହେଇଥାନ୍ତା। ସକାଳେ ତ ସାର୍ ଆସିଲେ, ତା ଟାଇମ୍ କେତେବେଳେ?
ନା, ତାକୁ ସଣ୍ଡେର କେହି ବେଳେ କରେଇବୁନି।
ଆଉ?
ନା, ସଣ୍ଡେ ସୂର୍ଯ୍ୟ।
ହଉ, ତାହେଲେ ବୁଧବାର ଦିନ ଯେତେବେଳେ ସ୍କୁଲରୁ ଆସିନେ କରେଇ ଦେଇକି ନେଇ ଆସିନେ ହବ।
ବୁଧବାର ଦିନ କରିଦବୁ, ସୋମବାର ଦିନ କରିଦବୁ। ସୋମବାରଟା।
ସୋମବାର ତ ତା ଜନ୍ମବାର, ସୋମବାର କେବେ ବି ହବନି।
କିନ୍ତୁ ରବିବାର କରିବୁନି।
ସେ ଶିବ ପରା, ସୋମବାର ତାର ଜନ୍ମବାର।
ମହାଦେବ, ମହାଦେବ।
ମହାଦେବ ନା ମହାଦେବ। ଏ ଚୁଟିଟା ର, ଏଇ ସପ୍ତାହର କରିଦବା, ଏଇ ୱିକ୍ର। ଆଉ ଜଣେ ବସିଛି।
ଲେଟ୍ ହବ।
ଯାଉନୁ, ସେ ଟାଉଲଟା ନେଇକି ଯା ଟିକେ।
ମୁଁ ଏବେ ଖାଇଲି ମାନେ ବହୁତ କାମ।
ଦେଖ, ମେଘ ଉଠେଇଥିଲା, କଣ ଖରା କଲାଣି।
ସିଏ ତାର ଜଣା ପଡେନି କିଛି।
ଚ, ତେଜପତ୍ର ଗୋଟେ ନେଇଯିବା। ଆଉ ମେଘଟା ଉଠେଇଥିଲା ଆକାଶଟା। ତୁ ଗାଧେଇଲୁ?
ତାକୁ ଭାବୁଛି ନେଇକି ଆସିଲି।
କ'ଣ? ହୁଁ, ଆରେ ଆରେ ଆରେ, ଇ ଖାଇଛି, ମୁଁ ଦୁଇ ନାଇଲୁ।
ଫିଲହାଲ ତ ଏବେ ରହୁଛି, ଖାଇସାରିଲା ପରେ ଏଇଟା ୟୁଜ୍ ଆଇବ ବର୍ଲା। ହଁ, ଲାଇଟ୍ ଭଲ ତ ଯୋଉଥିରେ କି ଆଣିବା ଦେଖ।
ଦିଟା ନେଇଛି।
ଦୁଇଟା ବଢିଆ।
ଦିଅ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ। ହଁ, ଆଉ ଗୋଟେ, ଆଉ ଗୋଟେ ଦିଅ। ବୁଝିଲ, ଚିକେନ କଷା ଚାଲିଛି।
ଦିଦିଟା ଗଞ୍ଜି ବସେଇ ଦେଇଛନ୍ତି। ମୁଁ ଯାଇପାରିବିନି କହ। କ'ଣ ଟ୍ୟୁସନ୍ ହଉଛି? ହଁ, ପଢ ପଢ, ପଢି ପକା, ପଢି ପକା। Very good. ସେ ପାଠ ପଢୁଛୁ। ସେ ସମଜେ ଟ୍ୟୁସନ୍ ହୁଏ। ଚାଉଳ ଧୁଆ ହେଇଯାଇଛି, ପଡ଼ିବ ବର୍ତ୍ତମାନ। ଗୋଟା ମସଲା ପକେଇଦେବା ଆଉ ଟିକେ ଗୋଟା ମସଲା ପଡ଼ିବ, ପକା। ଏଇଥିରେ ଘିଅ ଅଛି, ଟିକେ ଚାମଚେ ପକା। ଘିଅ ପଡ଼ିଗଲା। ଚିକେନ କଷିଗଲା, ଚିକେନ କଷା ବି ହେଇଗଲା। ଏବେ ରାଇସଟା ହବ ଆଉ ପଡ଼ିବ। ଭାତ ବସିଛି, ହେଇଗଲାଣି, ଚାଲନ୍ତୁ। ତୁ ଠାକୁର ପୂଜା କରୁଛୁ ନା? ଠାକୁର ପୂଜା କରୁଛୁ ଫୁଲ ଧରିକି? ବାବା ଲୋ, ତା ଠାକୁର ପୂଜା। ହଉ, ହଁ, ଅଛି, ହେଇଗଲା। ପଡ଼ିବ ଏଇଟା, ଘିଅ ପକଉନ ଆଜ୍ଞା।
ମାମୁଙ୍କ ସେ ଡାବୁଟା ତଳକୁ ପଳେଇଥିଲା ନା?
ହୁଁ, ଇଧର ଏଇଠି ଥିବ କେ ଜାଣେ। ଆଜ୍ଞା। ଏଇ ସେତିକି ଠାକୁର ପୂଜା କର, ପଳିଆ। ମାନୁ କି ପାଣି ଫାଣି ଛିଞ୍ଚିକି ପୁରା ଆଉ ଅନଉ ନାହିଁ।
ହେଲା।
ସେତିକି ଦବା, ରାଇସ୍ ଦେଇଦେବା ତା ଉପରେ।
ଦିଅ, ରାଇସ୍।
ଆମର ଏଇଟା କ'ଣ? କଚୁମ୍ବର।
ରାଇତା, ରାଇତା।
ରାଇତା ଏଇଟା। ଧନିଆ, ପୁଦିନା ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଦହି।
ଏମିତି ସବୁ ଆଡ଼୍ ହେଇଛି। ଆଉ ଏଇ ଶୁଣ, ମୁଁ କଞ୍ଚା ଲଙ୍କା ଅଲଗା ଜାଗାରେ କାଟିକି ରଖିଛି, ଛୁଆମାନେ ଖାଇବେନି, ବୁଝିଲ?
ନା, କଞ୍ଚା ଲଙ୍କାଟା ଦବ ଅଲଗା ଆଉ।
ହଁ, ଯିଏ ତାର ପକେଇବ ପକେଇ ଖାଇବ। ସେପଟେ କାଟିକି ରଖିଦେଇଛି। ଆଉ ଲେମ୍ବୁ ଫାଳ ଚିପୁଡ଼ୁଛି। ତମେ ତ ଟଙ୍କ ତୋରାଣୀ ହେଇଛି।
ତ ଫାଇନାଲି ଆମର ବିରିୟାନୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ମାନେ ସେଣ୍ଟ ଆସୁଛି, ଆଉ ୱେଟ୍ କରି ହେଉନି। ତ ଖୋଲିକି ଆମେ ଦେଖିଲୁ, କଲର୍ ବି ମସ୍ତ ଆସୁଛି ଆଉ ବିରିୟାନୀ ରାଇସ୍ ବି ପରଫେକ୍ଟ ଯେତିକି ସିଝିବା କଥା ସିଝିଛି। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଏ ସେଣ୍ଟରେ ରହି ହେଉନି, ତ ସମସ୍ତଙ୍କୁ ସର୍ଭ କରିଦେବା। ଲଞ୍ଚ ଟାଇମ୍ ଯେହେତୁ ସମସ୍ତଙ୍କୁ ଭୋକ ବି ହେଲାନି। ତ ଏଇଠି ଆମର ଆସନ ପାଣିର ବ୍ୟବସ୍ଥା ହେଇଯାଇଛି ଅଲରେଡ଼ି। ବେଲକନିର ଖାଇବାକୁ ଆମକୁ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ସମସ୍ତେ ସାଙ୍ଗରେ ବସିପାରନ୍ତି ଗୋଟେ ଜାଗାରେ, ତାପରେ ଧୋଇବା ପାଇଁ ବି ସୁବିଧା ହୁଏ ଆଉ ଘର ଏତେ ଅପରିଷ୍କାର ହୁଏନି। ଏଇଠି ଖାଇ ଖୁଆ ସାରିଲା ପରେ ନନଭେଜ୍ ଆମେ ଏଇଠି ମାନେ ପୁରା ଧୋଇଦେଉ। ତ ସେଥିଲାଗି ଆମେ ଏଇଠି ପସନ୍ଦ କରୁ ସମସ୍ତେ ସାଙ୍ଗରେ ବସିକି ଖାଇବା ପାଇଁ। ତ ଏଇଠି ତ ଏଇ ଏରିଆରେ ହିଁ ସମସ୍ତେ ସାଙ୍ଗରେ ବସିପାରିବେ। ତ ଏଇଠି ଦେଖନ୍ତୁ, ମୋ ସାନ ଭଉଣୀ, ତା ହଜବେଣ୍ଡ ଆଉ ବୀରା, ମାମୁଁ, ଡାଡି, ଗୁଲି, ଜିନାଲି ସମସ୍ତେ ଆସିଗଲେଣି। ତ ଚାଲନ୍ତୁ, ଆଗେ ପିଲାମାନଙ୍କୁ ସମସ୍ତଙ୍କୁ ବାଢ଼ିକି ଦେଇଦେବା, ତାପରେ ଆମେ ଖାଇବା। ତ ଚାଲନ୍ତୁ, ଏଇଠି ମମି, ମୁଁ, ବାପୁନ ସମସ୍ତେ ଆମେ ଲାଗି ପଡ଼ୁଛୁ।
ଦଉଛୁ।
ଦେଖି, କାଇଁ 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 କାଇଁ?
୩ ଜଣ ପୁରା ଥାଳିଏ ଥାଳିଏ ଧରିକି ବସିଯାଇଛନ୍ତି ପୁରା ଗଞ୍ଜ ଡେକ୍ଚି କରେଇ ବାସ୍ କଚୁମ୍ବର ସଫା। ଭେରି ଗୁଡ୍। ଚାଲ ଗୋଟେ କମ୍ପିଟିସନ କରିବା, କିଏ 4ଟା ସୁଦ୍ଧା ସାରୁଛି ଦେଖ। କାହିଁକି ନା ତୁ ହାରିଯିବ।
ପରିଶ୍ରମ କରିକି କରିବ ଯାଇକି ଟାଇମ୍।
ହଁ।
ଦେଖ, ମେଘଟା ଉଠେଇଛି ବଢିଆ।
ଯିଏ 4ଟା ସୁଦ୍ଧା ସାରିବ ସିଏ ଯିବ ଆଜି ବୁଲତେ ଧୁବଲାଗଡ଼ି ସି ବିଚ୍। ବେଶୀ ନୁହେଁ, ଜଣକୁ ଖାଲି ଦେଇତେ ପଡ଼ିବ 1500 ଟଙ୍କା ଜଣକା, ଆଉ ବେଶୀ ନୁହେଁ। ମେଘ ଆଇଲାଣି। ଟାଟା ଟାଟା। ଏସ୍ ଆଉ ଯା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ସାନ ଭଉଣୀ ତ ପଳେଇଲା। ଏବେ 4ଟା ବେଳ ଟାଇମ୍ ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଚ୍ୟାନେଲରେ କେହି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।